ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜିକା ଭିଡ଼ିଓରେ ଆମେ କଥା ହେବା ଯେ ଯେତେବେଳେ ବି ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ସର୍ଚ୍ଚ କଲେ କେବେ ହେଲେ ସର୍ଚ୍ଚରେ ଆସୁନି। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, 90% ଲୋକ ଜାଣିନାହାନ୍ତି ଯେ ତମ ନିଜ ଚ୍ୟାନେଲ୍, ଯେତେବେଳେ ଆପଣ ଗୋଟେ ନୂଆ ଚ୍ୟାନେଲଟେ ବନାଉଛନ୍ତି, ତାକୁ ୟୁଟ୍ୟୁବରେ ସର୍ଚ୍ଚ କଲେ, ଯେତେବେଳେ ନାଁ ସର୍ଚ୍ଚ କରୁଛନ୍ତି, ଯେକୌଣସି ୟୁଟ୍ୟୁବ୍ ନାଁ ସର୍ଚ୍ଚ କରୁଛନ୍ତି, ଚ୍ୟାନେଲ୍ ନାଁ ସର୍ଚ୍ଚ କରୁଛନ୍ତି, ଆସୁଛି। କିନ୍ତୁ ଆପଣ ଯେଉଁ ଚ୍ୟାନେଲଟା ଖୋଲୁଛନ୍ତି, ଆପଣଙ୍କ ଚ୍ୟାନେଲ ନାଁ ସର୍ଚ୍ଚରେ ଆସୁନାହିଁ। ଆପଣ ଯେତେ ବି ଟ୍ରାଏ କରନ୍ତୁ, ଆସିବନି। କାହିଁକିନା ଆପଣ ତାହାର ଆକ୍ଚୁଆଲି ଜାଣିନାହାନ୍ତି କି କେଉଁ ଭଳିଆ ଗୋଟେ ଚ୍ୟାନେଲ ଖୋଲାଯାଏ କିମ୍ବା କେଉଁ ଭଳିଆ ଗୋଟେ ଚ୍ୟାନେଲ ସର୍ଚ୍ଚରେ ଆଣିବା ପାଇଁ ପଡ଼େ, ମାନେ ଚ୍ୟାନେଲ ନାଁଟାକୁ ସର୍ଚ୍ଚରେ ଆସିବ। କାହିଁକିନା ତାର ସ୍ୱତନ୍ତ୍ର ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ମୁଁ ମୋର ଚାରିଟା ଚ୍ୟାନେଲ, ଗୋଟେ ଅନୋଖା ଟେକ୍ନିକ୍, ଗୋଟେ ଅନୋଖା ଟେକ୍ନିକ୍ ସର୍ଟସ୍, ଗୋଟେ ଫ୍ରି ମୋବାଇଲ ଟେକ୍, ଗୋଟେ ଓଡ଼ିଆ ମୋବାଇଲ ଟେକ୍। ଆପଣ ଯେଉଁ ଏ ଚ୍ୟାନେଲଟା ଦେଖୁଛନ୍ତି, ଓଡ଼ିଆ ମୋବାଇଲ ଟେକ୍, ରିସେଣ୍ଟଲି ଏଇଟା ମୁଁ ଷ୍ଟାର୍ଟ କରିଥିଲି, ବହୁତ କମ୍ ଦିନ ହେଲା। ମାନେ ଚ୍ୟାନେଲ ତ ବହୁତ ଦିନରୁ ଅଛି, କିନ୍ତୁ ଓଡ଼ିଆ ଭିଡ଼ିଓ, ଏଇ ଯେଉଁ ଓଡ଼ିଆ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ ବହୁତ କମ୍ ଦିନ ହେଲା ପକେଇଲି। ତା ଭିତରେ ଗୋଟେ ଚ୍ୟାନେଲ ଭିଡ଼ିଓ ଭାଇରାଲ ହେଇକି ମୋ ଚ୍ୟାନେଲ ମନିଟାଇଜେସନ ବି ହେଇସାରିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି ଯେ ଏଇ ଯେଉଁ ଜିନିଷଟା ମୁଁ ଯେଉଁଟା କହିଲି ଯେ ଗୋଟେ ଚ୍ୟାନେଲକୁ ସର୍ଚ୍ଚରେ କେମିତି ଆଣିବା, ଏଟା ବହୁତ ଲୋକ ଜାଣିନାହାନ୍ତି। ମୋତେ ବହୁତ ଲୋକ ଆସିକି କୁହନ୍ତି, ଭାଇ ମୁଁ ଚ୍ୟାନେଲ ଖୋଲିଛି କିନ୍ତୁ ମୋ ଚ୍ୟାନେଲ ସର୍ଚ୍ଚରେ ଆସୁନି। ଆରେ ଭାଇ, ଆସିବ କୋଉ ଭଳିଆ? ଆପଣ ସେ ସେଟିଂ ହିଁ କରିନାହାନ୍ତି। ତ କୋଉ ଭଳିଆ ଆମେ ଚ୍ୟାନେଲଟାକୁ ସର୍ଚ୍ଚରେ ଆଣିବା, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଆପଣ ଭିଡ଼ିଓ ଏକଦମ ସ୍କିପ୍ କରିବେନି, ପୁରା ଦେଖିବେ। ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ ଭଉଣୀମାନେ, ଯେତେବେଳେ ବି ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛନ୍ତି, ସେତେବେଳେ ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ କି ଆପଣ ୟୁଟ୍ୟୁବରେ କେତେ ଦିନ କାମ କରିବେ, 15 ଦିନ, ମାସେ, 6 ମାସ, ବର୍ଷେ, 5 ବର୍ଷ। କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ ଆପଣଙ୍କୁ କଣ୍ଟିନ୍ୟୁସଲି ମେହନତ କରିବା ପାଇଁ ପଡ଼ିବ। ଯଦି ମେହନତ କରିବା ପାଇଁ ରାଜି, ତାହେଲେ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି ଯେଉଁ ଜିନିଷ, ଆପଣ ସେ ଜିନିଷ କରନ୍ତୁ, 100% ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଆପଣଙ୍କ ଚ୍ୟାନେଲ ଯେତେବେଳେ ଆପଣ ଚ୍ୟାନେଲ ଓପନ୍ କରିବେ, ତାର ଘଣ୍ଟେରୁ 2 ଘଣ୍ଟା ଭିତରେ ଆପଣଙ୍କ ଚ୍ୟାନେଲ ସର୍ଚ୍ଚରେ ଆସିବ, ଗ୍ୟାରେଣ୍ଟି। ଠିକ ଅଛି? ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ। ମୁଁ ୟା ବିଷୟରେ କାଲି ପହରଦିନ ଗୋଟେ ଲାଇଭ୍ ସେସନ୍ ଆସିଥିଲି, ତା ଦେହରେ ଦେଖେଇଛି ଯେ ମୁଁ କୋଉ ଭଳିଆ ଗୋଟେ ଚ୍ୟାନେଲ ନାଁ ମାନେ ରଖିବେ, ଚ୍ୟାନେଲ ନାଁଟା କୋଉ ଭଳିଆ ରଖିବେ। ପ୍ରଥମତଃ ଚ୍ୟାନେଲ ନାଁ ଗୋଟେ ୟୁନିକ୍ ରଖିବେ। ତାପରେ ସେ ୟୁନିକ୍ ନାଁଟାକୁ କୋଉଠି ଲଗେଇଲେ ଆପଣଙ୍କ ସେ ଚ୍ୟାନେଲ ନାଁଟା ସର୍ଚ୍ଚରେ ଆସିବ, ମୁଁ ଡିଟେଲ୍ସଲି ସେ ଲାଇଭ୍ ସେସନରେ କହିଛି। ଆପଣ 10-12 ମିନିଟର ଲାଇଭ୍ ସେସନ ପୁରା ଦେଖନ୍ତୁ, ତା ଦେହରେ ଏକଦମ ବଢ଼ିଆ ସେ ମୁଁ ବୁଝେଇଛି, ଦେଖେଇଛି, ଲାଇଭ୍ ଦେଖେଇଛି, କୋଉଠି କୋଉ ସେଟିଂ ଅଛି, କୋଉଠି ଗଲେ କ'ଣ ହବ, ଟୋଟାଲ ମୁଁ ଦେଖାଉଛି। ଆଉ ଆପଣ ସେ ଲାଇଭ୍ ସେସନରେ ହୁଏତ ଜାଣିନଥିବେ ନ ପାରନ୍ତି, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ଆପଣ ଯାଇକି ସେ ଲାଇଭ୍ ସେସନଟା ଦେଖନ୍ତୁ, 3 ଦିନ ଆଗରୁ, 2 ଦିନ ଆଗରୁ ମୁଁ ପକେଇଥିଲି। ତା ଦେହରେ ଦେଖନ୍ତୁ ଡିଟେଲ୍ସ, ତା ଦେହରେ ମୁଁ କହିଛି କୋଉ ଭଳିଆ ଆପଣ ଚ୍ୟାନେଲ ନାଁଟାକୁ ସର୍ଚ୍ଚରେ ଆଣିପାରିବେ। ଠିକ୍ ଅଛି, ବେଶୀ ବଡ଼ ଭିଡ଼ିଓ ବନେଇବିନି। ୟା ଦେହରେ ଆପଣଙ୍କୁ ବହୁତ ଭଲ ଭଲ ଅପଡେଟ୍ ଆସିଛି ୟୁଟ୍ୟୁବ୍ ବିଷୟରେ, ମୁଁ ଆପଣଙ୍କୁ କହିବି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ଗୋଟେ ଲାଇକ୍ ବି କରିଦେବେ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ।